ମସଲା ଏବେ ଟିକେ ଜଷ୍ଟ ହେବା ଉପରେ, ତା ଦେହରେ ଟିକେ ହଳଦୀ ପକାଇବା, କାହିଁକିନା ମସଲାରେ ଟିକେ ହଳଦୀ ପକାଇଲେ କଲର୍ ଭଲ ଆସେ। ତାପରେ ଟିକେ ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ନିଜେ ନିଜେ ଆସି ଚୁରୁଣି ଏଠି ବିସ୍କୁଟ ଖୋଲିକି। ସବୁ ନିଜେ ନିଜେ କରିଦେଉଛି। ମୋ ଝିଅ ବଡ଼ ହେଇଗଲାଣି, ମଶା ଉଡ଼େଇ ଉଡ଼ଉଛି। ମଶା ଲୋ ମାଡ଼ୁଚୁ, ହେ ମତେ ମାଡ଼ୁଚୁ। ଏ ଦେଖ, ମଶା ଲାଗିଛି ତ ଚୁଟିରେ ଲାଗିଥିଲା, ଗଳି ପଇଲା। ସେତିକି ଥାଉ, ସେତିକି ଖାଇସାର। ସକାଳୁ ଆମର ରୋଷେଇ ଆରମ୍ଭ ହେଲା, ନିତିଦିନିଆ କାମ। ଏଠି ଆମର ଆନ୍ଧ୍ରା ଉଲ ସିଝା ହେଉଛି, ନାଡ଼ି ପୋଇ ନାଡ଼ି ଆନ୍ଧ୍ରା ଉଲ। ଦେଖିବା ସିଝିଗଲାଣି କ'ଣ। ଆଉ ଟିକେ ସିଝିବ, ସିଝିଲାଣି। ଏଠି ଭାତ ବସିଛି।
ଆଉ କଣ ସେ ଦେଖିଥିଲା ବୋଲି କଣ ମୁଁ ସେ ଠିଆ ହେଇକି ରହିବି ନା କଣ?
ପରି ବାବା କଥା ଫୋନରେ କଥା ହେଉଛନ୍ତି।
କି କଥା କଣ ଏଇ ସବୁ ଗପ କଥା କାହାକୁ କହୁଛି ସେ? କାହାକୁ ଦେଖିଥିଲା ବୋଲି କଣ ଆମେ ସେ ଠିଆ ହେଇକି ରହିବୁ ନା ସେ ଆମକୁ ଦେଖିଛି ବୋଲି?
ଆଜି ମାଛ ଅଛି, ବାହାଲ ମାଛ ଭଜା ହେଉଛି। ମା ସେଠି ରୋଷେଇ ଘରେ ମାଛ ବନାଉଛନ୍ତି, ମୁଁ ଏଠି ମାଛ ଭାଜିବି। ପରି ବାବା ଖାଇକି ଯିବେ। ଆଉ ପରିର ହେଲା ଚିଙ୍ଗୁଡ଼ି ମାଛ ଅଛି, ମା ବନାଉଛନ୍ତି। ପରି କହିଲା ମୁଁ ବାହାଲ ମାଛ ଖାଇମିନି, ଚିଙ୍ଗୁଡ଼ି ମାଛ ଖାଇମି, ତା ପାଇଁ ରହିଛି, ମା ବନାଉଛନ୍ତି। ଆଇଲେ ମ୍ୟାଡ଼ାମ୍। ତୁ ଚିଙ୍ଗୁଡ଼ି ଖାଇବୁ? ବାହାଲ ମାଛ ଖାଇବୁନି କିଲୋ?
ମତେ ଚିଙ୍ଗୁଡ଼ି ଭଲ ଲାଗେ।
ବାଲକୁ ଭାଜିଦେ, ଭାଜିକି ପୁଅ ନାଗି ଦି ଖଣ୍ଡ ଭଜା କାଢ। ଆଉ ଯାହା ହେଲା ନା ଜମା ମିଶେଇକି ସବୁ ଟମାଟୋ ଦେଇକି ଝାଲ କରିଦେ।
ମା, ମୁଁ ଚିଙ୍ଗୁଡ଼ି ଖାଇମି, ମତେ ଚିଙ୍ଗୁଡ଼ି ଭଲ ଲାଗେ।
ହଁ।
ଆଇମା ଖାଇବ, ଶୁଣୁ, ଆଇମା ଖାଇବ। ଏ ଚିଙ୍ଗୁଡ଼ିକି ଭାଜି ଦେଇକି ଆମେ ଖାଇବା। ଚିଙ୍ଗୁଡ଼ି ଦିଟା ଭାଜି ଦେଇକି ରଖିଦେ, ରାତିକି ତାକୁ କିଛି ପକେଇକି ତରକାରୀ କରିଦେବୁ, ପୁଅ ଖାଇବ ଆଉ ସମସ୍ତେ ଖାଇବ, ଝିଅ ଖାଇବ। ଏଇ କଥା ଚିଙ୍ଗୁଡ଼ି କରନା, କାହିଁକି ନା ପୁଅ 250 ଚିଙ୍ଗୁଡ଼ି କିଣିଛି ମୁଁ ନା, ବାଲ ବେଶୀ ଅଛି, ବାଲ ସବୁ ଆଣିଦେ ରାତି ବେଳକୁ ତରକାରୀ।
ସେଠି ବିଲେଇ ଜଗିଛି।
ବିଲେଇ ଜଗିକି ରହିଛି, ମାଛ ଖାଇବ।
ହଁ ବା।
ସେଠି ବିଲେଇ ଜଗିଛି, ମାଛ ଖାଇବ।
ତୁ କ'ଣ ବସେଇଛୁ?
ମାଛ। ଆମର ଏଇ କଦଳୀ କାନ୍ଦିଟା ହେଇଥିଲା, ମା ତାକୁ କାଟିକି ଆଣିଲେ। ଅଧା ଖିଆ ହେଇଯାଇଥିଲା ଆଉ ଅଧା ଥିଲା। ପାଚିଗଲାଣି ନା କ'ଣ? ଏଇଟା ପାଚିଗଲାଣି ନା କିଏ ଖାଇଛି?
ଦା ବାଜିକି ବା ଖାଇଗଲାଣି, ମୁଁ ଖାଇନାହାନ୍ତି।
ହଁ, ପୋଇ ନାଡ଼ି ଏତିକି ଥିଲା ବାଡ଼ିର, ଆଉ ନାହିଁ ପୋଇ। ସେ ଭିତରକୁ ହେଇଛି ବୋଲି ମୋଟା ମୋଟା ଟିକେ ହେଇଛି, ପାକଳ ବି ହେଇଗଲାଣି।
ଏଇ ଯୋଉ ପଟାସ ରଖି ତା ପାଣି ଅମୃତଭଣ୍ଡା ପକେଇକି।
ଶାଗ ଖରଡ଼ିବ।
ତାର ଅମୃତଭଣ୍ଡା।
ଏଗୁଡ଼ା କାଦ ହେଇଛି, ତା ଦେହରେ ରଖ, ଅଲଗା ରଖ।
ଏଗୁଡ଼ା ଦରକାର ପଡ଼ିବ।
ହୁଁ।
ରହୁଟା କାଟିଦିଏ ନାଇଁ, ପୁଇ ଶାଗ କରା ଧରିକି ରଖୁ ସେଇ ଭଲ ରଖି ତା ନାଇକି ଦେଇକି ରଖା।
ଏତିକି ଶାଗ ଖଡ଼ରା ହେବ, ଆଉ ଇଏ ଖାଲି ନାଡ଼ି, ତାକୁ ଚିଙ୍ଗୁଡ଼ି ମାଛ ଅଛି, ରାତିକି ତରକାରୀ ହେବ। ଏଇ କଦଳୀ ମା କାଟୁଛନ୍ତି।
କଦଳୀଟା ପାଚିଗଲାଣି, କିଏ ଖାଇଗଲା।
ପାକଳ ହେଇଗଲାଣି।
ପାକଳ ବି ହେଇଗଲାଣି।
ହଁ, ମୁଁ କେବେଠୁ କହିଲିଣି ଆଣ ଦି ଦିଟା ଦି ଦିଟା।
ଯାଇ ହଉଛି ନା ଟିକେ, ଯୋଉ କଷ୍ଟରେ ଆଜି ବଣ କାଟି କାଟିକି ଗଲି।
କ'ଣ ଲୋ ଧନ, ମାଆକୁ କହିଲୁ?
ମୋ ମାମାକୁ ପାଇଁ କାଇଁ ଦଉଛୁ?
ଭଲ ହେଇଛି ଧରିବି।
Oh, no, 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 no.
ମୋ ବାବା ଦେଇଛନ୍ତି ମତେ।
ମତେ ଦେଇଛି ମୋ ପୁଅ।
ମତେ ଦେଇଛନ୍ତି।
ଏ ଛେଚି ଦେମି।
ଗୋଟେ କଣ କେତେ ବଳ କଣ ପାଣିରେ ବଳ ତୁ ମତେ ମାରିବୁ?
ଏଇ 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 ଏଇ।
ହଁ।
ଓଇ ଓଇ ଓଇ। କଜିଆ ଗାଡ଼ି, ସେ କଜିଆ କରୁଛି, ତାକୁ ବେଳେ ବୁଲେଇକି ନବ, ବୁଲେଇ ତ ନବ।
ବିଲକୁଲ ନେବିନି, ବିଲକୁଲ ନେବିନି ବା, କୋଉଠି ନେବିନି। ଏଠି କଣ ଏ ପାଖ ତାତିଲାଣି?
ହଁ ବା।
ଖରା ଜୋର ହଉଛି, ଏଠି ବସିବି।
ଏଠି ଆମର ମାଛ ରୋଷେଇ ଚାଲିଛି, ସଇଲାଣି ବା, ମାଛ ହେଇଗଲାଣି। ମା ଦେଖନି। କ'ଣ ମା ଦେଖିଏ ମାଛ ନା ମା କ'ଣ ଦେଖିଏ? ର, ଗ୍ୟାସ୍ ପାଖରେ କାଖାନ୍ତିନି।
ଜିରା ପକା।
ହେଇଲା, ହେଇଗଲା ଆମ ମାଛ ତରକାରୀ। ଆମେ ଏବେ ସମସ୍ତେ ଖାଇବା ପାଇଁ ବସିଗଲୁ। ଏ ବାହାଲ ମାଛ ଫ୍ରାଏ ଆଉ ଉଲ ପୋଇନାଡ଼ି ଖଟା ଦିଆ ହେଇକି ଭଜା ହେଇଛି। ଏଇଟା ସୋୟାବିନ୍ ଟମାଟୋ ମସଲା ଦେଇକି ରନ୍ଧା ହେଇଛି, ଆଚାର। ମା ଏଠି ଖାଉଛନ୍ତି। ମାଛ ଭଲ ଲାଗୁଛି ନା?
ବଢ଼ିଆ।
Yummy yummy. ମୋ ଝିଅ ଭଳିଆ କହିଦଉନ।
ବଢ଼ିଆ।
କହୁନ ୟମି।
ବଢ଼ିଆ ବଢ଼ିଆ, ଟେଷ୍ଟି ଟେଷ୍ଟି।
ଧନ, ତୁ କହିଦେନି ଟିକେ କୋହଳା। ଧନ ଏବେ ଖାଇବ, ଖାଇକି ଟେଷ୍ଟ କରିକି କହ। କୋହଳା କହିଦଉନୁ ଟିକେ କୋହଳା ତୋ ଷ୍ଟାଇଲର।
ବଢ଼ିଆ।
ପୁରା।
ବଢ଼ିଆ।
କୋଉ ଭଳିଆ?
ବଢ଼ିଆ।
ଏବେ ଖାଇବା ସଜ ପଖାଳ। ତୋର ତ ମୋବାଇଲ ପରି, ଖାଲି ମୋବାଇଲ ଦେଖିନେ ତାକୁ ଭୋକ ଲାଗିବ। ମୋବାଇଲ ଦେଖିକି ଯେତିକି ଖାଇବ, ମୋବାଇଲ ନ ଦେଖିକି ତାର 2 ଗୁଣ୍ଡା ଖାଇଦେବ। ପାଟିରେ ଯେତିକି ରଖିଥିବ ବି କାଢ଼ି ପକେଇବ। ହଁ, ତୁ ଜାଣିନୁ, ବାବା ମନା କରୁଥିଲେ ନା ମୋବାଇଲ ଦେଖିବୁନି।
ବାବା କହିଲେ ଥରେ ମୋବାଇଲ ଦେଖି ବନ୍ଦ କରିଦେବ।
ହଁ। ଆମର ସନ୍ଧ୍ୟାବେଳେ ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଭାତ ବସିଛି ଆଉ ଚିଙ୍ଗୁଡ଼ି ମାଛ ରହିଥିଲା କରି ଖାଇବା ପାଇଁ, ଏଟା ରନ୍ଧା ହେଇଥିଲାନି, ରାତି ପାଇଁ ରଖା ହେଇଥିଲା। ବାହାଲ ମାଛ ଦିନରେ ରୋଷେଇ ହେଇଥିଲା। ଏଠି ଚିଙ୍ଗୁଡ଼ି ମାଛ, ପୋଇନାଡ଼ି, ଆଳୁ, ଚିଙ୍ଗୁଡ଼ି ମାଛ ସୋରିଷ ବାଟଣା ଦେଇକି ରୋଷେଇ ହେବ। ଏଠି ବାଟଣା ହେଇଯାଇଛି ଆଉ ଏଠି ଅଉ ପଡ଼ିକି ତରକାରୀ ହେବ। ସିଝିଗଲାଣି। ବାହାଲ ମାଛ 2 ପିସ୍ ଭାଜୁଛି, କାହିଁକିନା ପରିବା ବାବା ଆଜି ବ୍ୟସ୍ତରେ ଥିଲେ, ଖାଲି ଭଜା ମାଛ ପଖାଳରେ ଖାଇଦେଇ ପଳେଇଥିଲେ। ଆଉ ଆମେ ସବୁ ଖାଇ ଦେଇଥିଲୁ। ଆଉ ଚିଙ୍ଗୁଡ଼ି ମାଛ ଥିଲା ଖାଲି ତରକାରୀ ହେବା ପାଇଁ। ପରି ବାବା ପାଇଁ ଭାଜୁଛି ମାଛ। ସେ ଟିକେ ଭଜା ମାଛ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଏଠି ଚିଙ୍ଗୁଡ଼ି ମାଛ, ଆଳୁ, ପୋଇନାଡ଼ି, ଅଉ ପଡ଼ିକି ତରକାରୀ ହେବ, ସିଝେଇକି ରଖିଛି। ଏଠି ଚିଙ୍ଗୁଡ଼ି ମାଛ ଅଛି। ଆଉ ସେ ଚିଲଉଛି, ତାର କାମ ଧନ୍ଦା କିଛି ନାହିଁ, ଖାଲି ଚିଲେଇବ। ମାଛ ହେଇଗଲାଣି। ଏଠି ମୁଁ ଦେଖାଉଛି ଚିଙ୍ଗୁଡ଼ି ମାଛ, ଆଳୁ ଆଉ ଓପଡ଼ି ତରକାରୀ କେମିତି ହୁଏ। ଫାଷ୍ଟ ତେଲ ଗରମ ହେଇଗଲାଣି, ତା ଦେହରେ ଟିକେ ଫୁଟଣ ପକାଇଦେବା। ତାପରେ ଏଠି ମୁଁ ସୋରିଷ ଆଉ ଜିରା, ଗୋଟା ଜିରା, ଟମାଟୋ, ରସୁଣ, ପିଆଜ, ଅଦା ପକେଇନି, କାହିଁକିନା ଆଉ ପଡ଼ିଛି ଖଟା ତରକାରୀ, ଅଦା ଦେଲେ ଭଲ ଲାଗେନି। ମସଲା ଏବେ ଟିକେ ଜଷ୍ଟ ହେବା ଉପରେ ତା ଦେହରେ ଟିକେ ହଳଦୀ ପକାଇବା, କାହିଁକିନା ମସଲାରେ ଟିକେ ହଳଦୀ ପକାଇଲେ କଲର୍ ଭଲ ଆସେ। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ। ତାପରେ ସବୁ ମିକ୍ସ କରିଦେବା। ଏଠି ଭାତ ହେଇଗଲାଣି କ'ଣ ଦେଖିବା ଟିକେ। ହେଇନାହିଁ, ଆଉ ଟିକେ ହେବ। ଏବେ ଟିକେ ଆଉ ଟିକେ ମସଲା ଧୁଆ ପାଣି ଦେଇଦେବା। ତାପରେ ମସଲା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ତାପରେ ମାଛ ଆଉ ପରିବା ପକାଇକି କଷିଦେବା। କଷି ଦେଇକି ପାଣି ଦେଇଦେବା। ଆଉ ଆଜି ପରିକି ଭୋକ ଲାଗିଲାଣି। ଦିନରେ ଅଳ୍ପ ସମୟ ଶୋଇକି ଉଠି ପଡ଼ିଲା। ଆଜି ଗରମ ପ୍ରବଳ, 2 ଦିନ ହେବ ଗରମ ପ୍ରବଳ ହେଉଛି, ସେ ଠିକ୍ସେ ଶୋଇପାରୁନି, ଭାରି ହଇରାଣ ହେଉଛି। ରାତିରେ ବି ଶୋଇପାରୁନି, ଛାଟି ପିଟି ଛାଟି ପିଟି ହେଉଛି। ଏଠି ମସଲା ହେଇଗଲା। ତାପରେ ପରିବା ଚିଙ୍ଗୁଡ଼ିକି ପକେଇକି ଟିକେ କଷିଦେବା। କଷା ହେଇଗଲା ପରେ ଟିକେ ପାଣି ଦେବା, କାହିଁକିନା ମସଲାରେ ଜମା ପାଣି ନାହିଁ। ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ହେଇଗଲା ଆମର ଚିଙ୍ଗୁଡ଼ି ମାଛ ତରକାରୀ। ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା, ଜିରା ଗୁଣ୍ଡ ଦେଇକି ଗୋଳେଇଦେବା। ହେଇଗଲା ଏବେ ଚିଙ୍ଗୁଡ଼ି ତରକାରୀ। ଏବେ ଟିକେ ଗରମ ମସଲା ପକେଇକି ଓହ୍ଲେଇଦେବା। ରୋଷେଇ କାମ ଏବେ ସରିଗଲା। ଏବେ ଟିକେ ଧୁଆ ଧୋଇ, ଆଉ ଆଜି ଆଇଁଷ ହେଇଛି, କାଲି ଗୁରୁବାର। ରୋଷେଇ ଘରଟା ଟିକେ ପୋଛିଦେବା, ଧୁଆ ପୋଛା ଟିକେ କରିଦେଇକି ତାପରେ ପରୀକୁ ଭୋକ ଲାଗିଲାଣି, ଖାଇବ। ଆଉ ମାଆଙ୍କୁ ଟିକେ ଘଷିଦେବି। ଘଷିଦେଲା ପରେ ତାପରେ ପରୀ ବାପା ଆସିବେ ଆଉ ଆମର ଖିଆପିଆ ହେବ। ରୋଷେଇବାସ ଧୁଆଧୁଇ କାମ ବି ସରିଗଲା, ଧୁଆ ପୋଛା। ଆଉ ଏବେ ପରୀ ଖାଇବା ତା ପାଇଁ ମୁଁ ବାଢ଼ୁଛି, ତା ଭୋକ ଲାଗିଲାଣି। ଦିନରେ ଟିକେ ବେଣୁସ ଖାଇଥିଲା, ଆଉ କିଛି ଖାଇଥିଲାନି। ପରୀର ଖାଇବା ଆସିଗଲା।
ମାଛ ଆଣିଲୁନି?
ଏବେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି?
ହଁ, ରଖିଥିଲୁ, କହିଲୁ ଦିନରେ ମୁଁ ମାଛ ଖାଇମିନି, ଚିଙ୍ଗୁଡ଼ି ଖାଇମି। ଦିନରେ ତ ମାଛ ଭଲ ଖାଇଲୁନି।
ଚିଙ୍ଗୁଡ଼ି?
ହଁ, ଖାଇବୁ ଏବେ ଚିଙ୍ଗୁଡ଼ି ମାଛ ଆଳୁ ତରକାରୀ କରିଛି, ମୋ ଧନ ଖାଇଦେବ। ଟିକେ ଗରମ। କ'ଣ କ'ଣ?
ମୋବାଇଲ।
ମୋବାଇଲ ଦେଖିବୁ? ହଉ, ଖାଇସାର, ମୋବାଇଲ ଦେଖିବୁ। ପରୀ ପରୀ ନୁହେଁ, ସବୁ ଛୁଆ ଖାଇଲା ବେଳେ ଟିକେ ମୋବାଇଲ ଦେଲା ସେମାନେ ଖାଇବା ପାଇଁ ଜିଦ୍ଦି। ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ। କ'ଣ? ମୋବାଇଲ ଦେ। ହଉ, ନେ ନେ ନେ। ଭଲ ଲାଗୁଛି? ହଁ, ଏବେ ମୋବାଇଲ ଦେମି। ମାଛ ଚିଙ୍ଗୁଡ଼ି ଟିକେ ଖାଇଦେ। ହଁ, ପରୀର ଚିଙ୍ଗୁଡ଼ି ବହୁତ ପ୍ରିୟ। ଚିଙ୍ଗୁଡ଼ି ତୋତେ ଭଲ ଲାଗେ, ମାଛ ଭଲ ଖାଇଲୁନି ଆଜି ଦିନରେ।
ହେଲା।